ହେ ଶିବ, ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା। ହେ ଜଟାଜୁଟ ସଦ୍ଗୁରୁ ମମ ଶ୍ରୀଚରଣେ କରେ ବନ୍ଦନ। ହେ ଶିବ, ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା। ହେ ଯୋଗେଶ୍ୱର, ଏ ମାୟା ସଂସାର, ହେ ଯୋଗେଶ୍ୱର, ଏ ମାୟା ସଂସାର ମୁକ୍ତିର ମାଗେ ପ୍ରେରଣ। ଅନ୍ଧାରମୟ ଏ ଜୀବନ ହାୟ ଭାସ୍କର ତବ କରୁଣା। ହେ ଶିବ, ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା। ଓଁ ନମଃ ଶିବ ମନ୍ତ୍ର ଉତ୍ତମ, ନମଃ ଶିବ ମନ୍ତ୍ର ଉତ୍ତମ, ଶ୍ରୀଚରଣେ କରେ ବନ୍ଦନା। ହେ ଦେବ ଦେବ ବଂଶୀ ଅଧମ, ହେ ଦେବ ଦେବ ବଂଶୀ ଅଧମ, ଶ୍ରୀଚରଣେ କରେ ବନ୍ଦନ। ହେ ଶିବ, ତୁମେ ମଙ୍ଗଳମୟ, ମଙ୍ଗଳ ତବ ସର୍ଜନା। ମୁଁ ହେଉଛି ହିମାଂଶୁ ସାହୁ, ପିତା ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ, ଘର ହେଉଛି ଖଟଖୁରା, ଥାନା କାମାକ୍ଷାନଗର, ଜିଲ୍ଲା ଢେଙ୍କାନାଳ। ଏ ପାଲା ଜଗତକୁ ଆସିବାର ମୁଖ୍ୟ ଦାୟିତ୍ୱ ହେଉଛନ୍ତି ପିତାମାତା। ପିତା ହେଉଛନ୍ତି ପୂର୍ଣ୍ଣଚନ୍ଦ୍ର ସାହୁ। ମୁଁ ନାଚକୁ ଯିବା ପାଇଁ ଭାରି ଆଗ୍ରହ, କିନ୍ତୁ ବାପା କହିଲେ ନାଚକୁ ଯାଆନା, ତୁ ଯା ପାଲାକୁ। ବାପା ମାଆଙ୍କ କଥା ମାନି ପାଲାକୁ ଆସିଲି। ଫାଷ୍ଟ ଆଖଡ଼ା କଲି ଉଗ୍ରସେନ ବିଶ୍ୱାଳ ଆମ ଗ୍ରାମର। ତାପରେ ସ୍ୱର୍ଗତ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପୁଅ ଲୋକନାଥ ନାଥଙ୍କ ସହିତ 15 ବର୍ଷ ରହିଲି, ସିଏ ପାଲା ଛାଡ଼ିଲେ। ତାପରେ ଆମ ଢେଙ୍କାନାଳ ଜିଲ୍ଲାର ଅଚ୍ୟୁତାନନ୍ଦ ଦାସ, ତାଙ୍କ ସହିତ 5 ବର୍ଷ ରହିଲି, ସିଏ ବି ପାଲା ଅବ୍ୟାହତି ନେଲେ। ତାପରେ ଖୋର୍ଦ୍ଧାର ଆନନ୍ଦ ବେହେରାଙ୍କ ସହିତ 2-3 ବର୍ଷ ଗାଇଲି। ସେ ଦିନେ ଗୋଟେ ମୋତେ ପରୀକ୍ଷାରେ ପକାଇଲେ, କହିଲେ ଆରେ ବାପା, ମୁଁ ଯିବାର କାରଣ ହେଉଛି ତାଙ୍କର ଦଳ ଭିତରେ ଟିକେ ପ୍ରତିଦ୍ୱନ୍ଦ୍ୱୀ ରହିଲା, ଷ୍ଟାଫ୍ ପଳେଇଲେ, ମୋତେ ଡାକିଥିଲେ, ମୁଁ ଗଲି। ଦିନେ ସେଇ ଷ୍ଟାଫ୍ରୁ ଜଣେ ଆସି ଗୋଡ଼ ତଳେ ପଡ଼ିକି କହିଲେ ବାବା ମୁଁ ଯିବି। ସେଠୁ ସେ ମୋତେ କହିଲେ ଆରେ ପୁଅ, ମୁଁ ଛାଡ଼ିପାରୁନି କି ତୋତେ ରଖିପାରୁନି, ତୋ ଉପରେ ନିଷ୍ପତ୍ତି ଦେଲି। ଯଦି ମୋ ଉପରେ ନିଷ୍ପତ୍ତି ଦେଲେ, ମୁଁ କହିଲି ସାରେ ନିଷ୍ପତ୍ତିଟା ଆପଣଙ୍କ ଉପରେ ମୁଁ ଦେଉଛି। ମୁଁ କହିଲି ସେ ପିଲା ଆଗରୁ ଥିଲା, ଗରିବ ପିଲାଟି ଆପଣ କହିଛନ୍ତି, ଆଉ ଆପଣ ସେ ପିଲାକୁ ନିଅନ୍ତୁ, ମୁଁ ପର ମୋର ବୃତ୍ତି କରି ମୋର ଚଳିପାରିବି। ସନ୍ଧ୍ୟାବେଳେ ଏଇ କଥା ହେଇଛି, ସକାଳେ ଆମର ଗାୟକ ଦତ୍ତହରି ପଣ୍ଡା ଫୋନ୍ କଲେ, କହିଲେ ଆରେ ବାପା ତୁ ଆସିପାରିବୁ ମୋ ସାଙ୍ଗରେ? ମୁଁ କହିଲି ଆଜ୍ଞା ଯାଇପାରିବି, ଆପଣଙ୍କ ଆଶୀର୍ବାଦ ହେଲେ। ତାଙ୍କ ସାଙ୍ଗେ ଆସିଲି। ତାଙ୍କ ସାଙ୍ଗେ ପାଲା ବୁଲିବା ଭିତରେ ଯାହା ହଉ ଠାକୁରଙ୍କର ଆଶୀର୍ବାଦ, ଆନ୍ଧ୍ରରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମ ଓଡ଼ିଶାର ମୁଖ୍ୟ ମୁଖ୍ୟ ଜାଗା, ରେଡ଼ିଓ, ଟିଭି, ଭଞ୍ଜମଣ୍ଡପ, ଦୋଳବେଦୀ, ମା ଘଟଗାଁ ତାରିଣୀ, ଏଇଭଳିଆ ସବୁ ଅନୁଷ୍ଠାନରେ ପାଲା ବୁଲି ଆଉ ମୋର ସେ ବାପା ମାଆଙ୍କ ଆଶୀର୍ବାଦରୁ ବୁଲି ପାରିଲି। ମୋର ପଥ ପ୍ରଦର୍ଶକ ଆମର ଗୌରାଙ୍ଗ ଚରଣ ଭାଇ, ତାଙ୍କ ସାହାଯ୍ୟ ନେଇ ମୁଁ ତାଙ୍କ ସହିତ ଆସିଲି। ଯଦି ଆସିଲି, ସେ ଯେତିକି ସାହାଯ୍ୟ କଲେ, ତାଙ୍କ ସହିତ ଆମର ନାରାୟଣ ଭାଇ, ଇଲା ନନା, ସେମାନେ ବି ସାହାଯ୍ୟ କରିଛନ୍ତି। ଯଦି ମୁଁ ଓଡ଼ିଶାର ଆଗ ଧାଡ଼ିକି କିଛି ମୋତେ ମିଳିଥାଏ ସୁବିଧା ଏଇମାନଙ୍କ ଦ୍ୱାରା ପାଲା ବୁଲି ଯାହା ହଉ ସରକାରଙ୍କର କିଛି ସହାୟତା ବି ପାଉଛି। ଏତିକି ରହୁଛି। ଜୟ ଜଗନ୍ନାଥ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।